ଆଉ ଦିନକ ପରେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ଏଯାଏ ପ୍ରସ୍ତୁତ। ତେବେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଆଜି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପୋଲିସ ଡିଜିଙ୍କ ଉପସ୍ଥିତିରେ ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। କୋଭିଡର 2 ବର୍ଷ ପରେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ହେଉଛି। ଚଳିତ ବର୍ଷ ପରେଡ୍ରେ 50 କଣ୍ଟିଜେଣ୍ଟ ଭାଗ ନେବେ। ପୋଲିସ, ସଶସ୍ତ୍ର ବାହିନୀ, କମାଣ୍ଡୋ, ଆନ୍ଧ୍ର ପୁଲିସର ଗୋଟିଏ ଟ୍ରୁପ୍, ସିଭିଲିଆନକୁ ମିଶାଇ 50ରୁ ଉର୍ଦ୍ଧ୍ୱ ଟ୍ରୁପ୍ ଅଂଶଗ୍ରହଣ କରୁଛନ୍ତି। ଏହା ବ୍ୟତୀତ ବାଇକ୍ରେ ଡେୟାର ଡେଭିଲ୍ ଦୁଃସାହସିକ କଳା ପ୍ରଦର୍ଶନ ସମେତ ଓଡ଼ିଶା ସ୍କେଟିଂ ଏକାଡେମୀ ପକ୍ଷରୁ ସ୍କେଟିଂ କରାଯାଇଛି। ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ, ପଶୁ ନୃତ୍ୟ ପ୍ରଦର୍ଶନ କରାଯିବ। ଗତକାଲି ଏସବୁର ଅଭ୍ୟାସ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ରହିବ ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ଗାନ୍ଧୀ ମାର୍ଗ। 30 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 200 ବଛା ବଛା ଅଫିସର ନିୟୋଜିତ ହେବେ। ଚଳିତ ବର୍ଷ ପରେଡ୍ କମାଣ୍ଡିଂ କରିବେ କେସିଙ୍ଗା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମାଲ। ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆନ୍ଧ୍ର ପୋଲିସର ଗୋଟିଏ ଟ୍ରୁପ୍ ସାମିଲ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ସବୁ ପ୍ରକାରର ପ୍ରସ୍ତୁତି ସରିଛି, ଆଉ ଦିନକ ପରେ ପୁରା ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ରାଜ୍ୟରେ ବି ଏଥିପାଇଁ ପୁରା ପ୍ରସ୍ତୁତି, କ'ଣ ଦେଖୁଛନ୍ତି ଆପଣ ପୁରା ଚିତ୍ର?
ଦେଖନ୍ତୁ ଦୀପ୍ତି, ଆଉ ଦିନକ ପରେ ରାଜ୍ୟ ପାଳିବ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ସେଥିପାଇଁ ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଥା ଦେଖିବାକୁ ଗଲେ ପୁରା 50 ଯୋଉ 30ରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ, 200 ବଛା ବଛା ଅଫିସର ରହିବେ, କାହିଁକିନା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ଆଜି ପୋଲିସ ଡିଜି ଏସବୁର ତଦାରଖ କରିବେ। ତା ସହିତ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ 50ଟି କଣ୍ଟିଜେଣ୍ଟ ଗ୍ରୁପ ମଧ୍ୟ ଭାଗ ନେଇଛନ୍ତି। ସେଥିରେ ପୋଲିସ ବ୍ୟାଣ୍ଡ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, କମାଣ୍ଡୋ କଥା କୁହନ୍ତୁ, ନାଭାଲ କଥା କୁହନ୍ତୁ, ଆର୍ମି କଥା କୁହନ୍ତୁ ଏବଂ ଷଷ୍ଠ ଏବଂ ସପ୍ତମ ବାଟାଲିୟନର ଫୋର୍ସ କଥା କୁହନ୍ତୁ, ସମସ୍ତେ ଅଂଶଗ୍ରହଣ କରିବେ ଏବଂ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି। ଏବଂ ଯୋଉ ଆପଣ ଦେଖିଥିବେ ଯେ ଗତ 2 ଦିନ ତଳେ ପୁରା ରିହର୍ସାଲ ହୋଇଥିଲା। ଗତକାଲି ମଧ୍ୟ ପୋଲିସ କମିଶନର ତଦାରଖ କରିଥିଲେ, ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ ଏବଂ କେଉଁଭଳି ଭାବରେ ଚଳିତ ବର୍ଷ ଯେଉଁଭଳି ଭାବରେ ବିନା କୋଭିଡ କଟକଣାରେ ଏଥରକ ପାଳିତ ହେଉଛି ସାଧାରଣତନ୍ତ୍ର ଦିବସ, ସେଥିପାଇଁ ଜନସମାଗମ ହେବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା ତଦାରଖ କରିବେ। ତେବେ ସେଥିପାଇଁ ଦେଖନ୍ତୁ, ଯୋଉ ରାଜ୍ୟର ଲୋକକଳା କଥା କୁହନ୍ତୁ, ବାଦ୍ୟ ଯନ୍ତ୍ର କଥା କୁହନ୍ତୁ, ଏସବୁକୁ ସମସ୍ତେ ଭାଗ ନେଉଛନ୍ତି। ତା ସହିତ ଯୋଉ ପଶୁ ପ୍ରଦର୍ଶନ କରାଯିବ, ପଶୁ ନୃତ୍ୟ ପ୍ରଦର୍ଶନ କରାଯିବ ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଗାନ୍ଧୀ ମାର୍ଗରେ ଲୋକାରଣ୍ୟ ହେବ ଆସନ୍ତାକାଲି। ସେଥିପାଇଁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ସବୁଠୁ ବଡ଼ କଥା ହେଲା, ଯେହେତୁ ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଗତକାଲି 25 ତାରିଖ ଯୋଉ 24 ତାରିଖ ରହିଥିଲା, ସେଥିପାଇଁ ପୋଲିସ କମିଶନର ପୁରା ଆସିକି ତଦାରଖ କରିଥିଲେ ଏବଂ ଆସନ୍ତାକାଲି ଗୋଟିଏ ଦିନ ଛଡ଼ାଯିବ ଏବଂ ଯାହାର ରେଷ୍ଟ ସମୟ ରହିଛି, ପରବର୍ତ୍ତୀ ସମୟରେ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ପାଳନ ହେବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ବୁଲିକି ସବୁ ପ୍ରକାର ଯାଞ୍ଚ କରୁଛନ୍ତି। କୌଣସି ପ୍ରକାର ଯୋଉ ରହିଛି ଗାନ୍ଧୀ ମାର୍ଗକୁ ପୁରା ଟିକନିକ ଯାଞ୍ଚ କରାଯାଉଛି। ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଗାନ୍ଧୀ ମାର୍ଗକୁ ଏବଂ ସିସିଟିଭି ଫୁଟେଜ, ସିସିଟିଭି ମଧ୍ୟ ଲଗାଯାଇଛି। ପୁରା 30ରୁ 40 ସିସିଟିଭି ମଧ୍ୟ ଲଗାଯାଇଛି। ତେବେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ନିଜେ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା ରହିବ। ତା ସହିତ ଆପଣ ଦେଖନ୍ତୁ, 200 ବଛା ବଛା ଅଫିସର ରହୁଛନ୍ତି, ଏସିପି ର୍ୟାଙ୍କର ଅଫିସର ରହୁଛନ୍ତି, ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ରହୁଛନ୍ତି। ତା ସହିତ ସବୁ ପ୍ରକାର ବ୍ୟବସ୍ଥା ସରିଛି ଏବଂ ଖୁବ୍ ଶୀଘ୍ର ଯେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ମଧ୍ୟ ପହଞ୍ଚିବେ ଗାନ୍ଧୀ ମାର୍ଗରେ। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସମ୍ମାନିତ ଅତିଥି ଭାବରେ ପ୍ରଫେସର ଗଣେଶୀ ଲାଲ ମଧ୍ୟ ରାଜ୍ୟପାଳ ଉପସ୍ଥିତ ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ବିଶିଷ୍ଟ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଏସବୁର କମାଣ୍ଡିଂ କରିବେ କେସିଙ୍ଗାର ଏସଡିପିଓ ଯିଏ ରହିଛନ୍ତି, କମାଣ୍ଡିଂ କରିବେ। ଏବଂ ଯେହେତୁ କେସିଙ୍ଗା ଏସଡିପିଓ ପ୍ରଥମ ଥର ପାଇଁ ସିନିୟର ଅଫିସରଙ୍କ ଆଗରେ କମାଣ୍ଡିଂ କରୁଛନ୍ତି, ସେଥିପାଇଁ ସେ ମଧ୍ୟ ଗତକାଲି ତାଙ୍କର ଯୋଉ ଖୁସିର କଥା ଏବଂ ଯେଉଁଭଳି ଭାବରେ ସେ ପୁରା ପ୍ରଶଂସା କଥା କହୁଥିଲେ। ତେବେ ନିଶ୍ଚିତ ଭାବରେ
ବିଲକୁଲ ସବୁ ପ୍ରକାରର ପ୍ରସ୍ତୁତି ଆମେ ଦେଖୁଛେ ସ୍ନିଗ୍ଧ, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ, ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ସମସ୍ତ ସୂଚନାରେ ଯୋଡ଼ି ହୋଇଥିଲେ।